ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆଉ ଆପଣ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି, ଆପଣମାନେ ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ଆଲାଇଟ୍ ମୋସନ୍ ଆପ୍ଲିକେସନରେ କେମିତି ଆଡ଼୍ ଓ ୟୁଜ୍ କରିପାରିବେ। ତ ଏହାର ବହୁତ ଡିମାଣ୍ଡ ଥିଲା, ବହୁତ ଜଣ କମେଣ୍ଟ କରୁଥିଲେ କି ଭାଇ, ଆଲାଇଟ୍ ମୋସନ୍ରେ କେମିତି ୟୁଜ୍ କରିହେବ ଓଡ଼ିଆ କାଲିଗ୍ରାଫି ଫଣ୍ଟ। ତ ଆଶା କରୁଛି ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି ଯେ ଆପଣମାନେ ଆଲାଇଟ୍ ମୋସନ୍ରେ ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ କେମିତି ଆଡ଼୍ କରିବେ ଓ ୟୁଜ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଆଲାଇଟ୍ ମୋସନ୍ର ଇଣ୍ଟରଫେସ୍ କିଛି ଏହିପରି। ତ ଆମେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା ପ୍ରଥମେ। ତାପରେ ଆମେ ସାଇଜ୍ ସିଲେକ୍ଟ କରିବା ଓ ପ୍ରୋଜେକ୍ଟର ନେମ୍ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ 9:16 ଦେଇଦେଉଛି। ତାପରେ ମୁଁ ଲେଖିବି GTA demo project, କାହିଁକିନା ମୁଁ ଏଇଟା ଆପଣମାନଙ୍କୁ ଶିଖାଇବା ପାଇଁ କରୁଛି। ତ ଆଶା କରିବି ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ଓ କଲର୍ ମଧ୍ୟ ଆମେ ବ୍ଲାକ୍ ସିଲେକ୍ଟ କରିବା। ସେଥିରେ କ୍ଲିକ୍ କଲା ପରେ ଆମେ ପୁଣି ଥରେ କ୍ଲିକ୍ କରିବା ଓ ଏ ଏ ଟେକ୍ସଟ ଯେଉଁ ଲେଖା ଅଛି, ସେଥିରେ କ୍ଲିକ୍ କରି ଆମେ କିଛି ଲେଖିବା। ତ ମୁଁ ଅଲରେଡ଼ି ଲେଖିଥିଲି, ତ ସେଇଟାକୁ ପେଷ୍ଟ କରିଦେଉଛି। ଓ ସାଇଜ୍ ମ୍ୟାନେଜ୍ କରିବା ପାଇଁ ଉପରେ ଯେଉଁ 36 ଫିଟ୍ ଲେଖା ଅଛି, ଆପଣମାନେ ଡାଉନଲୋଡ଼୍ କଲେ 18 ଫିଟ୍ ଲେଖା ଥିବ, ସେଇଟା କ୍ଲିକ୍ କରି ସାଇଜ୍ ଆରେଞ୍ଜ କରିପାରିବେ। ତ ମୁଁ ଆରେଞ୍ଜ କରିଦେଉଛି। ତାପରେ ସାଇଡ଼୍ରେ ଦେଖନ୍ତୁ, କଲର୍ ବୋର୍ଡ଼ ଅଛି, ସେଥିରେ ଆମେ କ୍ଲିକ୍ କରିବା ଓ ନିଜ ହିସାବରେ କଲର୍ ଚେଞ୍ଜ କରିବା। ତାପରେ ଯେଉଁ ରୋବୋଟ ରେଗୁଲାର ଲେଖା ହେଇଛି, ସେଥିରେ କ୍ଲିକ୍ କରିବା। ଭ୍ୟୁ ଅଲ୍ ଫଣ୍ଟସ୍ ଯେଉଁ ଲେଖା ଅଛି, ସେଥିରେ କ୍ଲିକ୍ କରିବା। ତାପରେ ଏହିପରି କିଛି ଓପେନ୍ ହେଇଯିବ। ତାପରେ ଥ୍ରୀ ଲାଇନ୍ ଯେଉଁ ଅଛି, ଆମେ ସେଥିରେ କ୍ଲିକ୍ କରିବା ଓ ଇମ୍ପୋର୍ଟ ଫଣ୍ଟସ୍ ଯେଉଁ ଅଛି ଆଲାଇଟ୍ ମୋସନ୍ର, ସେଥିରେ ଆମେ କ୍ଲିକ୍ କରିବା। ତାପରେ ଆମର ଫାଇଲ୍ ମ୍ୟାନେଜର୍ ଓପେନ୍ ହେଇଯିବ। ତାପରେ ଆମେ ଆଣ୍ଡ୍ରଏଡ଼ରେ କ୍ଲିକ୍ କରିବା। ତାପରେ ଆମେ ମିଡ଼ିଆରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଆମେ com.whatsappରେ କ୍ଲିକ୍ କରିବା, କାହିଁକିନା ମୁଁ ଯେଉଁ ସବୁ ଫଣ୍ଟ ଦିଏ, ସବୁ ହ୍ୱାଟ୍ସଆପ୍ରେ ଦିଏ। ତାପରେ ଆମେ ପୁଣି ଥରେ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା। ତାପରେ ପୁଣି ଆମେ ମିଡ଼ିଆରେ କ୍ଲିକ୍ କରିବା। ତାପରେ ଆମେ ହ୍ୱାଟ୍ସଆପ୍ ଡକୁମେଣ୍ଟରେ କ୍ଲିକ୍ କରିବା, କାହିଁକିନା ଯେଉଁ ଫଣ୍ଟ ବି ମୁଁ ଦେବି, ସେଇଟା ହ୍ୱାଟ୍ସଆପ୍ ଡକୁମେଣ୍ଟରେ ଥିବ। ତାପରେ ଆମେ ପ୍ରାଇଭେଟ୍ରେ କ୍ଲିକ୍ କରିବା। ମୋର ପ୍ରାଇଭେସି ପାଇଁ ମୁଁ ବ୍ଲର୍ କରିଦେଇଛି। ଦେଖିପାରୁଥିବେ, ଫଣ୍ଟଟା ଏଥିରେ ଅଛି। ତ ଆମେ ସେଥିରେ କ୍ଲିକ୍ କଲା ପରେ ଆପଣ ଯାହା ଲେଖିଥିଲେ, ସେଇ ଫଣ୍ଟଟା ଏଥିରେ ଆସିଯିବ। ଦେଖନ୍ତୁ, ଆସିଗଲା ପରେ ଆପଣମାନେ ସେଇ ଫଣ୍ଟକୁ କ୍ଲିକ୍ କଲେ ଆପଣମାନଙ୍କର ଷ୍ଟାଇଲ୍ ଚେଞ୍ଜ ହେଇଯିବ। ତାପରେ ଆମେ ଦେଖିବା ଆଉ ଗୋଟିଏ ସେକେଣ୍ଡ ପ୍ରୋସେସ୍। ଏଥିରେ କ'ଣ ହେବ ନା, ଆପଣମାନେ ଏକା ସହିତ 20, 25ଟା କି 80ଟା, 70ଟା ଫଣ୍ଟ ଗୋଟିଏ ସହିତ କେମିତି ଏଡ଼୍ କରିପାରିବେ, ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ବ୍ଲାଙ୍କ ମୁଁ ଦେଖାଉଛି, ସେଇ ପ୍ରୋସେସ୍ ହିଁ ସେମ୍ ରହିବ। ଆମେ ସେଇ ସବୁ ଜାଗାରେ କ୍ଲିକ୍ କରିବା। ତାପରେ କିଛି ଲେଖିବା। ମୁଁ ଲେଖୁଛି, "ମୋତେ ପାଗଳ କରିଛୁ ତୁ"। ତ ଦେଖନ୍ତୁ, ମୁଁ ଟାଇପିଂ କରିଦେଉଛି ଫଟାଫଟ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଦୟାକରି ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ, କାହିଁକିନା ମୁଁ ଆପଣଙ୍କ ଡିମାଣ୍ଡରେ ଏଇ ଭିଡ଼ିଓଟି ବନାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, କାହିଁକିନା ମୁଁ ଯେତେ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଛି, ହୁଏତ କେହି ବୁଝେଇ ନଥିବେ। ତ ତାପରେ ଆମେ ସେଇ ପ୍ରୋସେସ୍ ହିଁ ଫଲୋ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରିବା, ଇମ୍ପୋର୍ଟ ଫଣ୍ଟସରେ କ୍ଲିକ୍ କରିବା। ଆମର ଫାଇଲ୍ ମ୍ୟାନେଜର୍ ଓପେନ୍ ହେଇଯିବ। ଆମେ ଯେଉଁ ଜାଗାରେ ବି ଆମର ଫଣ୍ଟସ୍ ଯାକ ରଖିଛେ, ସେଇ ଜାଗାରେ କ୍ଲିକ୍ କରି ଆମେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବା, ସିଲେକ୍ଟ ଅଲ୍ କରିବା। ଆମେ ଲଙ୍ଗ୍ ପ୍ରେସ୍ କଲେ ସିଲେକ୍ଟ ଅଲ୍ ଅପସନ୍ ଆସିଯିବ। ତାପରେ ଆମେ ଓକେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଯେତେ ବି ଫଣ୍ଟ ସିଲେକ୍ଟ ଅଲ୍ କରିଥିଲି, ସବୁ ଆସିଯାଇଛି। ଏଇଟା ହେଉଛି ଲଭ୍ you ହମେଶା ଫଣ୍ଟ। ଆଶା କରୁଛି ଆପଣମାନେ ଭଲରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।